ୱେଷ୍ଟଇଣ୍ଡିଜ ଦଳ ସହିତ ମୁକାବିଲା କରିବା ପାଇଁ କୋଲକାତା ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ଏକାଥରକେ ମିଳିଛି 5 5ଟି ବଡ଼ ଖୁସି ଖବର। ସେଥିରୁ ଗୋଟିଏ ଖୁସି ଖବର ଏପରି, ଯାହା ଶୁଣିବା ମାତ୍ରେ ଆପଣ ମଧ୍ୟ ଖୁସିରେ ନାଚି ଉଠିବେ। ଏହି କର କିମ୍ବା ମର ମ୍ୟାଚ୍ ପୂର୍ବରୁ ଭାରତକୁ ମିଳିଛି ଭଲ ସଂକେତ। ସେମିଫାଇନାଲର ଟେନସନ୍ ଶେଷ ହୋଇଗଲା। ଏବେ କେବଳ ଏହି ଛୋଟ କାମଟି କରିଦେଲେ ଏଣ୍ଟ୍ରି ପକ୍କା। ଦେଖନ୍ତୁ ଶେଷରେ କ'ଣ ସେହି ପାଞ୍ଚଟି ବିଶ୍ୱକପ୍ ଜିତାଇବା ଖୁସି ଖବର, ଯାହା ଟିମ୍ ଇଣ୍ଡିଆକୁ ମିଳିଛି। ବନ୍ଧୁଗଣ, ଚେନ୍ନାଇରେ ଜିମ୍ବାବୁଏକୁ ଭୟଙ୍କର ଭାବେ ହରାଇବାକୁ ବାଧ୍ୟ କରିବା ପରେ ଏବେ ସୂର୍ଯ୍ୟଙ୍କ ସୁନାମି କୋଲକାତାର ଇଡେନ୍ ଗାର୍ଡେନ୍ସ ପହଞ୍ଚି ସାରିଛି। 1 ମାର୍ଚ୍ଚରେ ୱେଷ୍ଟଇଣ୍ଡିଜ ଦଳ ବିପକ୍ଷରେ ହେବାକୁ ଥିବା ଏହି ମହାମୁକାବିଲା କେବଳ ଗୋଟିଏ ମ୍ୟାଚ୍ ନୁହେଁ, ବରଂ ସିଧାସଳଖ କ୍ୱାର୍ଟର ଫାଇନାଲ ହୋଇଯାଇଛି। ଯିଏ ଜିତିବ, ସେ ସିଧା ସେମିଫାଇନାଲକୁ ଯିବ। କିନ୍ତୁ ବନ୍ଧୁଗଣ, କୋଲକାତା ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରୁ ଏପରି ପାଞ୍ଚଟି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଗୁପ୍ତ ଖୁସି ଖବର ବାହାରି ଆସିଛି, ଯାହା ଶୁଣିବା ମାତ୍ରେ ଆପଣ ଖୁସିରେ ନାଚି ଉଠିବେ। ସେଥିରୁ ଗୋଟିଏ ଖୁସି ଖବର ନିଜେ ଆଇସିସିର ଅମ୍ପାୟାର ପ୍ୟାନେଲ ସହ ଜଡ଼ିତ, ଯାହା ୱେଷ୍ଟଇଣ୍ଡିଜ ଶିବିରରେ ଭୟର ସୃଷ୍ଟି କରିଦେଇଛି। ତେବେ ଶେଷରେ କ'ଣ ସେହି ପାଞ୍ଚଟି ବିଶ୍ୱକପ୍ ଜିତାଇବା କଥା ଏବଂ କ'ଣ ସେହି ଛୋଟ କାମ, ଯାହାଦ୍ୱାରା ଭାରତୀୟ ସେମିଫାଇନାଲ ଏଣ୍ଟ୍ରି ପ୍ରାୟ 100% ପକ୍କା ହୋଇଯିବ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ପୁରା ଇନସାଇଟ୍ କାହାଣୀକୁ ଖୋଲିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଭାରତ ଏଥର ବିଶ୍ୱକପ୍ ଜିତିବ? ଯଦି ଆପଣଙ୍କୁ ଲାଗୁଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ବନ୍ଧୁଗଣ, ଯେତେବେଳେ ଟିମ୍ ଇଣ୍ଡିଆ ଫର୍ମ ଥାଏ, ସେତେବେଳେ ବିଶ୍ୱର ଅନେକ ଶକ୍ତି ସେମାନଙ୍କୁ ରୋକିପାରନ୍ତି ନାହିଁ। ଜିମ୍ବାବୁଏ ବିପକ୍ଷରେ ଆମେ ଯେଉଁ 256 ରନ୍ ପର୍ବତ ଖଡ଼ା କରିଥିଲୁ, ତାହା ଦେଖାଇ ଦେଇଛି ଯେ ଆମର ସିଂହମାନେ ଜାଗ୍ରତ ହୋଇସାରିଛନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ 1 ମାର୍ଚ୍ଚରେ ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ପାୱାର ହିଟରମାନଙ୍କ ଅହଙ୍କାରକୁ ଚୁରମାର କରିଦେଉ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରିଦିଅନ୍ତୁ ଏବଂ ଦେଖାଇ ଦିଅନ୍ତୁ ଯେ କୋଲକାତାର ଟିମ୍ ଇଣ୍ଡିଆର ସମର୍ଥନ କରୁଥିବା କେତେ କୋଟି ହିନ୍ଦୁସ୍ତାନୀ ଘରେ ବସି ଅଛନ୍ତି। ଆସନ୍ତୁ ଏବେ ସିଧାସଳଖ ସେହି ପାଞ୍ଚଟି ଖୁସି ଖବର ବିଷୟରେ କହିବା, ଯାହା ଏବେ ଅନ୍ୟ କୌଣସି ଚ୍ୟାନେଲରେ ମିଳିବ ନାହିଁ। ତେବେ ବନ୍ଧୁଗଣ, ପ୍ରଥମ ଖୁସି ଖବର ହେଉଛି କୋଲକାତା ପିଚ୍ର ସାଧାରଣ ଯେଉଁ ଘାସ ଛାଡ଼ି ଦିଆଯାଇଛି, ଯାହାଦ୍ୱାରା ଫାଷ୍ଟ ବୋଲରଙ୍କୁ ସାହାଯ୍ୟ ମିଳିବ। ଖବର ଅନୁଯାୟୀ ଗୌତମ ଗମ୍ଭୀର କହିବା ପରେ ସେହି ଘାସକୁ ପୁରା କାଟି ଦିଆଯାଇଛି। ଏଥର ଅର୍ଥ ହେଉଛି ବଲ୍ ବ୍ୟାଟ୍ ଉପରେ ବହୁତ ଭଲ ଭାବେ ଆସିବ ଏବଂ ଟର୍ନ ମଧ୍ୟ ନେବ। ୱେଷ୍ଟଇଣ୍ଡିଜ ଦଳ, ଯେଉଁମାନେ ସର୍ବଦା ପେସ୍ ଏବଂ ବାଉନ୍ସ ମାରନ୍ତି, ସେମାନେ ଏହି ଫ୍ଲାଟ୍ ଏବଂ ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ରେ ଭୟଙ୍କର ଭାବେ ଫସିଯିବେ। ଦ୍ୱିତୀୟ ସବୁଠାରୁ ବଡ଼ ଆରାମ ହେଉଛି ଆମକୁ ପଏଣ୍ଟ ଟେବୁଲ ମିଳିଛି। ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ହରାଇ ସେମାନଙ୍କର ରନ୍ ରେଟ୍କୁ କମ୍ କରିଦେଇଛି। ଏହାର ସିଧା ଅର୍ଥ ହେଉଛି, ଯଦି ଭାରତକୁ 50 କିମ୍ବା 100 ରନ୍ ଜିତିବାର ପ୍ରେସର ନାହିଁ, ଏବେ କେବଳ ଗୋଟିଏ ରନ୍ରେ ମଧ୍ୟ ଜିତିଲେ ଆମେ ସିଧା ସେମିଫାଇନାଲକୁ ପହଞ୍ଚିଯିବା। ତୃତୀୟ ଖୁସି ଖବର ଆଇସିସି ପକ୍ଷରୁ କୋଲକାତାର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଏବଂ ଟେକ୍ନୋଲୋଜିର ସବୁଠାରୁ ନୂଆ ଭର୍ସନ ଅପଡେଟ୍ କରିଦିଆଯାଇଛି। ୱେଷ୍ଟଇଣ୍ଡିଜ ଖେଳାଳିମାନେ ପ୍ରାୟତଃ କ୍ରିଜ୍ ବାହାରେ ଆସି ଖେଳନ୍ତି ଏବଂ ୱାଇଡ୍ କିମ୍ବା ନୋ ବଲ୍ର ଫାଇଦା ନିଅନ୍ତି। କିନ୍ତୁ ଏହି ନୂଆ ସିଷ୍ଟମ ଦ୍ୱାରା ଅମ୍ପାୟାରଙ୍କୁ ସଠିକ୍ ନିଷ୍ପତ୍ତି ନେବାର ସାହାଯ୍ୟ ମିଳିବ, ଯାହା ଭାରତୀୟ ବୋଲରମାନଙ୍କ ପାଇଁ, ବିଶେଷ କରି ଅର୍ଶଦୀପ ଏବଂ ବୁମରାଙ୍କ ପାଇଁ ୟର୍କର ଗୁଡ଼ିକ ନଷ୍ଟ ହେବ ନାହିଁ। ତେବେ 4 ନମ୍ବର ଖୁସି ଖବର ହେଉଛି ଇଡେନ୍ ବାଦଶାହ ବରୁଣ ଚକ୍ରବର୍ତ୍ତୀ। ୱେଷ୍ଟଇଣ୍ଡିଜ ଦଳ ସ୍ପିନ୍ ବିପକ୍ଷରେ ଦୁର୍ବଳ ଏବଂ ଏହା ସମସ୍ତେ ଜାଣନ୍ତି। କିନ୍ତୁ ଖୁସି ଖବର ହେଉଛି, ଏହି ମ୍ୟାଚ୍ ସେମାନଙ୍କର ସାମ୍ନାରେ ହେବ ବିଶ୍ୱର ନମ୍ବର 1 ଟି20 ବୋଲର ଏବଂ କେକେଆର୍ର ଲୋକପ୍ରିୟ ବୋଲର ବରୁଣ ଚକ୍ରବର୍ତ୍ତୀଙ୍କ ସହ। ବରୁଣ ଚକ୍ରବର୍ତ୍ତୀ ଇଡେନ୍ ଗାର୍ଡେନରେ ଚପ୍ପା ଚପ୍ପା କରି ଜାଣିଛନ୍ତି, ଯାହା ପିଚ୍ କ୍ରିକେଟରେ ମଧ୍ୟ ଜଣାନଥାଏ। ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ପାଣିପାଗ ବିଭାଗରୁ। 1 ମାର୍ଚ୍ଚ କୋଲକାତାରେ ବାୟୁରେ ଜୋରରେ ବହିବାର ଆଶା କରାଯାଉଛି, ଯାହାର ଅର୍ଥ ରାତି ସମୟରେ ଡ୍ୟୁ ପଡ଼ିବ ନାହିଁ କିମ୍ବା କମ୍ ହେବ। ଏହାର ସିଧା ଫାଇଦା ଟସ୍ ଜିତିବା ପରେ ଭାରତକୁ ମିଳିବ, କାରଣ ଆମର ସ୍ପିନରମାନେ ଭଲ ବୋଲିଂ କରିବା ସମୟରେ ବଲ୍କୁ ସହଜରେ ଗ୍ରିପ୍ ମଧ୍ୟ କରିପାରନ୍ତି। ତେଣୁ ବନ୍ଧୁଗଣ, ଏବେ ଟିମ୍ ଇଣ୍ଡିଆ ଆଗରେ ସମୀକରଣ ଏକଦମ କାଚ ପରି ପରିଷ୍କାର ଏବଂ ଛୋଟ କାମଟି ହେଉଛି, କୌଣସି କାଲକୁଲେଟର ଉଠାଇବା ଦରକାର ନାହିଁ, କୌଣସି ରନ୍ ରେଟ୍ ଦେଖିବା ଦରକାର ନାହିଁ। 1 ମାର୍ଚ୍ଚରେ ମଇଦାନକୁ ଓହ୍ଲାଇବା ଏବଂ ୱେଷ୍ଟଇଣ୍ଡିଜକୁ କେବଳ ହରାଇବାକୁ ପଡ଼ିବ। ଚାହେଁ ଗୋଟିଏ ରନ୍ରେ ଜିତନ୍ତୁ କିମ୍ବା ଗୋଟିଏ ୱିକେଟ୍ରେ ଜିତନ୍ତୁ, ଅର୍ଥାତ୍ ସିଧା ସେମିଫାଇନାଲକୁ ଟିକଟ। ୱେଷ୍ଟଇଣ୍ଡିଜ ଉପରେ ଅଧିକ ଦବାବ ଅଛି, କାରଣ ସେମାନେ ପୂର୍ବ ମ୍ୟାଚ୍ ଭୟଙ୍କର ଭାବେ ହାରି ଆସୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଇଡେନ୍ ଗାର୍ଡେନ ବରୁଣ ଚକ୍ରବର୍ତ୍ତୀ ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନମାନଙ୍କୁ ଧଜିଆ ଉଡ଼ାଇ ଦେବେ କି? କ'ଣ ଟିମ୍ ଇଣ୍ଡିଆ ଏହି କର କିମ୍ବା ମର କ୍ୱାର୍ଟର ଫାଇନାଲକୁ ଜିତି ବିଶ୍ୱକପ୍ ଟ୍ରଫି ଆଡ଼କୁ ପାଦ ବଢ଼ାଇବ କି? ଆପଣଙ୍କ ମତ ନିମ୍ନରେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଅପଡେଟ୍ରେ। ଜୟ ହିନ୍ଦ, ଜୟ ଭାରତ।